ଚଳିତ ବର୍ଷ ଖରିଫ ଋତୁରେ ଅମଳ ହୋଇଥିବା ଧାନ କ୍ରୟ କରିବା ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସାଂସଦ ସଙ୍ଗୀତା ସିଂଦେଓ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ନୃପରାଜ ସାହୁ ଉପସ୍ଥିତ ଥିଲେ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ଡିସେମ୍ବର ମାସ 9 ତାରିଖରୁ ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ପ୍ରକାଶ ପାଇଥିଲା। ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ ଜିଲ୍ଲାରେ ମୋଟ 71,578 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। କ୍ଷେତ୍ରୀୟ ଯାଞ୍ଚ ପରେ ବୈଧ ଘୋଷିତ ଚାଷୀଙ୍କ ସଂଖ୍ୟା 68,711 ରହିଛି। ତେବେ ମୋଟ 104ଟି ଧାନ କ୍ରୟ କେନ୍ଦ୍ର ରହିଛି, ଯେଉଁଥିରେ 71ଟି ପାକ୍ସ, 30ଟି ସ୍ୱୟଂ ସହାୟକ ଗୋଷ୍ଠୀ, ତିନୋଟି ସମ୍ପ୍ରସାରଣ କେନ୍ଦ୍ର ଓ 54ଟି ମିଲ୍ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ 22,32,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ସରକାରଙ୍କ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନର ଧାର୍ଯ୍ୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 31,000 ଟଙ୍କା ରଖାଯାଇଛି। ବୈଠକରେ ଧାନ କିଣାରେ ସ୍ୱଚ୍ଛତା, ଚାଷୀଙ୍କ ଧାନ ଗଚ୍ଛିତ ରଖିବା ପାଇଁ ଆବଶ୍ୟକୀୟ ଆନୁଷାଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମେ ଡେଟ୍ ଫିକ୍ସ କରିଛୁ ସିନ୍ସ when procurement ଆରମ୍ଭ ହେବା। ତ ଆମେ 9th December, collector ସାହେବ ଡିସାଇଡ୍ କରିଛନ୍, 9th ଡିସେମ୍ବରରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା। ଆଉ ଆମେ ମିଟିଂ କରଲୁ କି ଭାଇ, this procurement ପ୍ରୋସେସ୍କୁ ଚାଷୀମାନଙ୍କର ପାଇଁ ବି, ମିଲର୍ସ ମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଗୋଟେ ଭଲ ହିସାବରେ ଯଦି ପ୍ରୋସେସ୍ ହେବା ତ ସମସ୍ତେ ଖୁସି ବି ହେବେ, କନଭିନିଏଣ୍ଟ ରହିବା। ଟୋକନ ସିଷ୍ଟମକୁ ନେଇକରି ସବୁ ଜିନିଷ, ଟ୍ରାନ୍ସପୋର୍ଟେସନକୁ ନେଇକରି ସବୁ ଜିନିଷ ଆମେ ଡିସ୍କସ୍ କରିଛୁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।